ବେଟିଖାଇ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଗୋଟେ ସାରୁ ପତ୍ର ରେସିପି ନେଇକିରି ଆଇଛେ। ରେସିପି ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ହେ କି ଆପଣ ମୋର ଚ୍ୟାନେଲ୍କେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ସେୟାର ବି କରିଦଉନ୍। ତାପରେ ଯାଉଁ ଆରମ୍ଭ କର୍ମା। ଏଥି ମୁଇଁ ଚାଉଳ ବଟା 2 ଚାମଚ ଦେମି। ଏଇଟା ଅରୁଆ ଚାଉଳରୁ ଲେସୁନ ଖାଲି ବଟା ହେଇଛେ। ତାପରେ ଇନୁ ବେସନ 2 ଚାମଚ ଦେମି। ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଚାମଚେ, ହଳଦୀ ଚାମଚେ ଆଉ ମିର୍ଚା ଗୁଣ୍ଡ ଚାମଚେ ଦେଇଛେ। ଏଟାକେ ସବୁ ଗୋଟେ ଫେଣ୍ଟିକରି ଗୋଟେ ଗୋଲଟେ ବନେଇଦେମା। ତାପରେ ଇନୁ ଟେଷ୍ଟ ଅନୁସାରେ ନୁନ୍ ବି ଦେଇଦେମା। ଏଟାକେ ଟିକେ ଫେଣ୍ଟମା। ଏତ୍କିରି ପତଲା ମୁଇଁ ରଖିଛେଁ। ତାପରେ ସାରୁ ପତ୍ରକେ ମୁଇଁ ଧୋଇ ଧୁଆକେ ରଖିଛେଁ ଆଉ ପଛାଡ଼ରେ ଡେମ୍ଫକେ ପୁରା ଅଲଗେଇ ଦେଇଛେଁ ସବୁ ପତ୍ରର। ତାପରେ ଏଇଟା ଗୋଟେ ପ୍ଲେଟ୍ଟାକେ ସାଇଜ୍ କରି ରଖମା। ଆଉ ଗୋଟେ ପତ୍ର ଦେଇଦେମା। ଏନ୍ତା ଏନ୍ତା କରି 5ଟା ପତ୍ରକେ ଲଟକେଇ ଦେଇଛେଁ ଏଇଟା। ତାପରେ ଏଇଟା ମୁଇଁ ଗୋଟେ ରୋଲ୍ ବନାମି। ରୋଲ୍ ବନେଇ ସାରିଲା ପରେ ଟିକେ ଟିକେ ଦୁଇ ସାଇଡ଼୍ ମୁଡ଼ି ଦେମି। ତାପରେ ସୂତାରେ ଏନ୍ତା କରି ବାନ୍ଧି ନଉଛେଁ। ତାପରେ ଆଉ ଗୋଟେ ପତ୍ରରେ ଏଇଟା ଦେଇନେମି। ଲାଷ୍ଟଟା ଏଇଟା କରିଦେଉଛେଁ। ତାପରେ ଏଇଟା ମୁଇଁ ଗୋଟେ ନେଟ୍ ବାଲା କଡ଼େଇଟି ଅଛେ ମୋର୍ ପାଖେ, ଏଇଟା ଇନୁ ଦେଇକରି ପାଣିରେ ପୁରେଇକି ସିଝାମା ଏଇଟାକେ। ଯାଉଁ ଚୁଲିରେ ବସାମା। ପାଣି ଟିକେ ଫୁଟବାକେ ଦେମା। ପାଣି ଗରମ ହେଇଗଲାନ, ଜାଲିରେ ପକେଇକିରି ଆମେ ବସେଇଦେମା 5 ମିନିଟ୍ ଲାଗି, ଢାପିଦେମା ଟିକେ। 5 ମିନିଟ୍ ପରେ ଖୁଲମା।
5 ମିନିଟ୍ ହେଇଗଲାନ, ଦେଖ ସିଝିଗଲାନ ଏଇଟା। ଏଇଟା ବନ୍ଦ କର୍ମା ଏଥର। ଏଇଟା ଟିକେ ଥଣ୍ଡା ହେବାକେ ଦେମା। ତାପରେ ସିଝା ସାରୁ ପତ୍ରକେ ଏଇଟା ମୁଁ ଥଣ୍ଡା କରି ନେଇଛେଁ। ପହଲା ଏଥିରେ ସୂତାକେ କାଢ଼ି ନେମା। ତାପରେ ଏଇଟା ଗୋଟେ ଛୋଟ ଛୋଟ ପିସ୍ କରିକି କାଟି ନେମା। ଦେଖୁନ୍, ଏନ୍ତା 2ରୁ 3 ମିନିଟ୍ ଭିତରେ ସିଝାବେ, ବେଶୀ ସିଝେଇଗଲେ ବି ବେଦବେଦେଇ ଯିବା। ତାପରେ ଯାଉଁ ଏଇଟା ଫ୍ରାଏ କର୍ମା। ତାପରେ ଗ୍ୟାସ୍ ଅନ୍ କରିକିରି ଏଇଟା କଢ଼େଇରେ ମୁଇଁ ବସେଇ ନେଇଛେଁ। ଏଥି 4-5 ଚାମଚ ତେଲ ଦେମା। ମୁଇଁ 4 ଚାମଚ ଦେଇଛେଁ। ଆଉ ଟିକେ ଗରମ ହେବାକେ ଦେମା। ତାପରେ ଏନେ ଦେମା ଧଳା ରାଶି ଟିକେ। ରାଶିଟା ଅପସନ୍ ଏ। ତାପରେ ଏଇ ଯେନ୍ କାଟିକି ରଖିଥିଲା ଭଜାକେ ଗୋଟେ ଗୋଟେ ପକାମା। ଏନ୍ତା କରି ଭାଜମା ଏଟାକେ। ତାପରେ ଟିକେ ଉଲ୍ଟେଇ ନେମା। ଦେଖୁନ୍, ବଢ଼ିଆ ବାସ୍ନାଟେ ଆଇଲାନ। ଉଲ୍ଟା ପୁଲ୍ଟା କରି ଦି ଆଡ଼ୁ ଭାଜି ହେଇଗଲାନ ଏଇଟା। ଦେଖୁନ୍, ପୁରା ଘର ପୁରା କେନ୍ତା ବାସ୍ନାରେ ମହକି ଗଲାନ। ଏଇଟା ବହୁତ ଟେଷ୍ଟ ଲାଗ୍ସି, ମାଛ ଭଜା ବି ଲାଗ୍ସି ଏଇଟା। ଆପଣ ବି ବନେଇକିରି ଥରେ ଖାଇ ଦେଖୁନ୍, ମୋତେ ଆଶା ଲାଗୁଛେ ଭଲ ଲାଗ୍ବା। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍। ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଏଇଟା ଗୋଟେ ପ୍ଲେଟ୍କେ ବାହାର କରିଦେମା। ଦେଖୁନ୍, ପୁରା କେନ୍ତା ବଢ଼ିଆ ଦିଶୁଛେ। ଏଇଟା ଗରମ ଗରମ ଭାତ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଥରେ ବନେଇକିରି ଖାଇ ଦେଖୁନ୍,